ଟାଇମ୍ ପାଇଁ ଦେଖିଲି ଗଡ଼ମଧୁପୁର ଷ୍ଟେସନରେ ଟିଟି ଅଛନ୍ତି। ହଉ guys, welcome back to my new vlog. ତ ସକାଳୁ ସକାଳୁ ସୁବା ସୁବା ଗାଧେଇ ଫାଧେଇ ରେଡ଼ି ଚଇନ ଚିକଣ ହେଇ ଆମେ ବାହାରିଗଲୁ ହଷ୍ଟେଲକୁ। ମୋତେ ମୋ ଭାଇ ଛାଡ଼ିବାକୁ ଆସିଛି। ସେ ଏଠୁ ଛାଡ଼ି ସାରିଲା ପରେ ଯିବ ଜାରକା, ଟିକେ ତାର କ'ଣ କାମ ଅଛି, ତ ମୋ ଛାଡ଼ିବାକୁ ଆସିଛି। ଆଉ ମଣ୍ଡଳ ଭାଇ ଆସୁଛନ୍ତି ଆମ ଟ୍ରେନ୍ରେ, ବାଲେଶ୍ୱର ଭୁବନେଶ୍ୱର ଟ୍ରେନ୍। ଏତେ ଲେଟ୍, ମାନେ କ'ଣ କହିବି କିଛି, ମାନେ ମୋ ପାଟିରେ ଶବ୍ଦ ହିଁ ନାହିଁ କହିବା ପାଇଁ। କାରଣ ଟ୍ରେନ୍ ଥିଲା ଆମର ଆକ୍ଚୁଆଲି 7ଟା 15ରେ, ଠିକ୍ ଅଛି। ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 12 ପାଖାପାଖି। ତ ସେଥିପାଇଁ ଲେଟ୍ରେ ଟ୍ରେନ୍, 10ଟା 12 ବେଳକୁ ଟ୍ରେନ୍ ଆସିଛି। ମାନେ ଏତେବେଳକୁ ସିଏ ଯାଇକି ଭୁବନେଶ୍ୱରରେ ପହଞ୍ଚିବା କଥା ଆକ୍ଚୁଆଲି। ତ ଏବେ ସିଏ ଆସିଛି ଆମ ଗଡ଼ମଧୁପୁର ଷ୍ଟେସନରେ ଲାଗୁଛି। ତ ଭାବିପାରୁଥିବେ କେଉଁଭଳିଆ ଲେଟ୍। ଘରେ ବସି ବସି ଶୋଇ ଉଠି ଗଡ଼ି ବାହାରିକି ଆସିଛୁ ଷ୍ଟେସନକୁ। ଏଇଟା ଆମ ଗଡ଼ମଧୁପୁର ଷ୍ଟେସନ ଦେଖିପାରୁଥିବେ। ସେଇଠି ମୋ ଭାଇ ଛିଡ଼ା ହେଇଛି, ସେ ମୋତେ ଛାଡ଼ି ଦେଇକି ଜାରକା ଯିବ। ଆଉ ଆମେ ବାହାରିଗଲୁ ହଷ୍ଟେଲ ଅଭିମୁଖେ। ଆଉ ଏହା କିଛି ଆମର ରହିଛି ଷ୍ଟେସନର ହାଲତ। ଏଇ ଟିକେଟ୍ କରିଦେଇଛି, ଦେଖିପାରୁଥିବେ ଟିକେଟ୍। ଏଇ ଟିକେଟ୍ ସାହାଯ୍ୟରେ ଆମେ ଭୁବନେଶ୍ୱର ଯାଇ ପହଞ୍ଚିବୁ। ଯଦି ବାଟରେ ଟିକେଟ୍ କେଉଁଠି ହଜିଲା, ଟିଟିଙ୍କର ମୋର ପୁରା ବହୁତ କ୍ଲୋଜ୍ ସମ୍ପର୍କ ହେଇଯିବ, ବୁଝିପାରୁଥିବେ ଆପଣ। ଆଉ ଭାଇ ଖାଲି ତରତର ହେଲାଣି ଯିବ ବୋଲି। ଏଇଠି ଟିଟି ବସୁଛନ୍ତି, ଦେଖିପାରୁଥିବେ। ଆରେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଗଡ଼ମଧୁପୁର ଷ୍ଟେସନରେ ଟିଟି ଅଛନ୍ତି।
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ।
ବାଲେଶ୍ୱର ଭୁବନେଶ୍ୱର ସ୍ପେଶାଲ କିଛି ସମୟ ମଧ୍ୟରେ 2 ନମ୍ବର ପ୍ଲାଟଫର୍ମ ଆସି ପହଞ୍ଚିବ।
2 ନମ୍ବର ପ୍ଲାଟଫର୍ମ ଲାଗିବ। ଫାଇନାଲି ସାଙ୍ଗମାନେ, ଟ୍ରେନ୍ ପଳେଇ ଆସିଛି। ଆଉ ଆପଣ ଦେଖିପାରୁଥିବେ ଟ୍ରେନ୍ ପଳେଇ ଆସିଛି। ଭାଇ ଏଠି ବ୍ୟାଗ୍ଟା ଆଣୁଛି ମୋର। ଆଉ ଏବେ ଆମେ ଯିବୁ। ଆରେ, ଟ୍ରେନ୍ଟା ଏତେ ସ୍ପିଡ଼ ଆସୁଛି, ବାପରେ ବାପ, ଏକ୍ସପ୍ରେସ୍ ଟ୍ରେନ୍ ପଳେଇ ଆସିଛି। ମଣ୍ଡଳ ଭାଇଙ୍କୁ ଟିକେ ଖୋଜିବାକୁ ପଡ଼ିବ। ମଣ୍ଡଳ ଭାଇ କେଉଁଠି ପଶି ଯାଇଥିବେ, କାରଣ ଟ୍ରେନ୍ ଗୋଟେ ଆମର ଜଳେଶ୍ୱର କ୍ୟାନସଲ୍ ହେଇଯାଇଛି, ତ ସେଥିଲାଗି ଏଇ ଟ୍ରେନ୍ରେ ସେ ଆସୁଥିବେ। ଆଉ ଦେଖିବା କେଉଁଠି ସେ ଅଛନ୍ତି, ଦେଖାଯିବେ ଆ ଭିତରେ କେଉଁଠି ଅଛନ୍ତି। ମଣ୍ଡଳ ଭାଇ, ତମେ କୋଉଠି? ମଣ୍ଡଳ ଭାଇ, ତମ ମୁହଁ ଦେଖାଅ। ମଣ୍ଡଳ ଭାଇ, ହାତ ହଲାଅ।
କି ଫାଙ୍କା ବ୍ୟାଗରେ।
ମଣ୍ଡଳ ଭାଇ, ହାତ ହଲାଅ। ମଣ୍ଡଳ ଭାଇ, ତମେ କୋଉଠି? ମଣ୍ଡଳ ଭାଇ, ମଣ୍ଡଳ ଭାଇ, ତମେ କୋଉଠି? ମଣ୍ଡଳ ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ମଣ୍ଡଳ ଭାଇ ଆମର। ମଣ୍ଡଳ ଭାଇଙ୍କୁ ମୁଁ ପାଇଯାଇଛି, ମଣ୍ଡଳ ଭାଇଙ୍କୁ ମୁଁ ପାଇଯାଇଛି ଫାଇନାଲି। କହିଲେ ଭିଡ଼ ଅଛି, ଦେଖିଲା ବେଳକୁ ପୁରା ଫାଙ୍କା। ଆମେ ଚାଲିଲୁ ଏବେ ଟ୍ରେନ୍। ଭାଇକୁ ବିଦାୟ କରିଦେବା। ଭାଇ, ଆମେ ଚାଲିଲେ। ମଣ୍ଡଳ ଏଠି ବ୍ୟାଗ୍ ସଜାଡ଼ୁଛନ୍ତି, ଦେଖିପାରୁଥିବେ ଆପଣ। ମୋ ପାଇଁ ଟିକେ ଫାଙ୍କା ରଖିନାହାନ୍ତି ମଣ୍ଡଳ। ଏଇଟା କ'ଣ ଠିକ୍ କଥା? ଆକ୍ଚୁଆଲି କହିବାକୁ ଗଲେ ଠିକ୍ କଥା ନୁହଁ। ସାଙ୍ଗ ହବା ଆକ୍ଚୁଆଲି ଭୁଲ। ନିଜେ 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 ତାଙ୍କ ସିଟ୍ ମତେ ଦେଇ ଛିଡ଼ା ହେଉଛନ୍ତି।
ଭାଇ, ପକେଇବୁନି ଏଟା।
ମାନେ ବସେଇଲେ ବୋଲି ଏତେ ରେମ୍ ଯେ ଦିଟା ବ୍ୟାଗ୍ ମୋ ଧରି ଦେଇଛନ୍ତି। ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା ଟିକେ ଆଉ। ତ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଆଉ ଦୌଡ଼ି ପାରିବେନି। ଲିଟରାଲି ଗାଇସ୍, ଏତେ ପାଣି, ମୋର ବିଶ୍ୱାସ ହଉନି ଏତେ ପାଣି। ସିରିୟସଲି ଏତେ ପାଣି ହେଇଯାଇଛି ଭାଇ। ଏଇଭଳିଆ ବର୍ଷା ଯଦି ଆଉ କିଛି ଦିନ ଆମ ଓଡ଼ିଶାରେ ଚାଲିଥାନ୍ତା, ଆମ ଓଡ଼ିଶା ହିଁ ବୁଡ଼ି ଯାଇଥାନ୍ତା। ମାନିବାକୁ ପଡ଼ିବ ବେ। ଯଦି ବ୍ରିଜ୍ ଭାଙ୍ଗିଲା, ଟ୍ରେନ୍ ତଳେ ଆମେ ସଫା। କଲେଜ କ'ଣ, କଲେଜରେ ଆମ ଡେଥ୍ ସାର୍ଟିଫିକେଟ୍ ପହଞ୍ଚିବ। ଫାଇନାଲି ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଥିଲୁ। ମଣ୍ଡଳ ଭାଇଙ୍କୁ ଦେଖିପାରୁଥିବେ, ଭଲ ଟିକେ ଦେଖିପାରୁଥିବେ କୋଉ ଭଳିଆ ଭଲ ଦେଖି ଆପଣ ହସ ମାରି ଯଦି ମନ ଖୋଲିକି ହସି ଦିଅନ୍ତୁ। ବସ୍ ଖୋଜିବା ସନ୍ଧାନରେ ଅଛୁ ଆମେ। ମୋ ବସ୍, ସରି ସରି, ମୋ ବସ୍ ନୁହଁ, ଏଇଟା ଏବେ ଆମ ବସ୍ ହେଇଯାଇଛି।
ଫାଇନାଲି ଗାଇସ୍, ଆମେ ଟୁକ୍ ଟୁକ୍ରେ ବସି ଯାଉଛୁ ହଷ୍ଟେଲକୁ। ଦେଖିପାରୁଥିବେ, ମଣ୍ଡଳ ଭାଇ ପଛପଟେ ବସିଛନ୍ତି।
ମାନେ ଏଇଟା ଦେଖିପାରୁଥିବେ, ଏଇଟା କିଛି ଏମିତି ସେମିତି ଟେମ୍ପୋ ନୁହଁ, ଏଇଟା ହେଉଛି ଆକ୍ଚୁଆଲି ବ୍ୟାଟେରୀ ଟେମ୍ପୋ, ଠିକ୍ ଅଛି। ତା ସାଉଣ୍ଡ ଶୁଣିପାରୁଥିବେ, ଗୋଟେ ପ୍ଲେନ୍ରେ ଗଲାଭଳିଆ ଶୁଭୁଛି। ମାନେ ଟେକ୍ନୋଲୋଜି ଏତେ ଆଗକୁ ବଢ଼ିଗଲା, ଡାଇରେକ୍ଟ ଟେମ୍ପୋକୁ ବି ବ୍ୟାଟେରୀ ଲଗେଇଦେଲେ। ମଣ୍ଡଳ ଏଣ୍ଟ୍ରି କରୁଛନ୍ତି। ଦୀର୍ଘ 2 ମାସ ପରେ ଆସିଛୁ, 2 ମାସ ପରେ ଫାଇନାଲି ଲଭଲି କଲେଜ ଗାନ୍ଧୀ GIT ପହଞ୍ଚି ଯାଇଥିଲୁ ଆସି ମଣ୍ଡଳ ଭାଇ ମୁଁ। ବହୁତ ସମୟର ଅପେକ୍ଷା ପରେ ଆମେ ଆସି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଆପଣ, ଏଇ ଚିକଣ ଚାକଣ ଦେଖାଯାଉଛି କଲେଜଟା ଭାଇ। ସିରିୟସଲି ବହୁତ ଏପଟ ସେପଟ ହେଇ ଆସିଛୁ, ମାନେ ସେ ଷ୍ଟେସନରୁ ବସ୍, ବସ୍ରୁ ଟେମ୍ପୁ, ଭାଇ ପୁରା ଥକି ଯାଇଛୁ। ଏବେ ବହୁତ ଜୋର ଭୋକ, ତ ଲଗେଜ ଥୋଇକି ରୁମ୍ରେ ଖାଇବାକୁ ଯିବୁ ଯାହା ହେଲେ ବି। ଆମର ପେସେନ୍ସ ନାହିଁ କଥା ହେବା ଲାଗି।
ପୁରା ଥକି ଯାଇଛୁ। Finally guys, back to hostel, hostel to back. ଦେଖିପାରୁଥିବେ ଆମ ହଷ୍ଟେଲ। ଆମ ପଇସାରେ ଏତେ ବଡ଼ କରିଦେଇଛନ୍ତି। ଆମ ପଇସା ନା, ସମସ୍ତଙ୍କ ପଇସାରେ। ଫାଇନାଲି ଆସି ରୁମ୍ରେ ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ ଆମ ରୁମ୍ ପୁରା ଚଇନ୍ ଚିକଣ ହେଇଛି। ଆମ ରୁମ୍ ପୁରା ଚଇନ୍ ଚିକଣ ହେଇଛି। ର୍ୟାପର ଭାଇ ଲିପୁ ଭାଇ ପହଞ୍ଚି ଯାଇଥିଲେ। ଲିପୁ ଭାଇ, ତ ମୁହଁଟା ଟିକେ ଦେଖି ଦିଅନ୍ତୁ। ଲିପୁଙ୍କ ମୁହଁଟା ଟିକେ ଦେଖି ଦିଅନ୍ତୁ। ଲିପୁ ଭାଇ ପହଞ୍ଚି, ର୍ୟାପର ଗୋଟେ, ର୍ୟାପର ଭାଇ ଗୋଟେ, ଅଙ୍କୁଶ ଭାଇ, ଭାଇ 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 ଗୋଟେ ଭାଇ ଭାଇ, ସମୀର ଭାଇ ଆଇଲେ। ଆଉ ସବୁ ତ ଆର୍ଟିଷ୍ଟ ଏଇଠି, ଆଉ ମୁଁ ଖୋଜୁଥିଲି କାହିଁକି। ଆସ, ଆସ, ଆସ। ବହୁତ ବହୁତ ଦିନ ପରେ, ପାଖାପାଖି 2 ମାସ ପରେ ମିଶିଛୁ। ଗୋଟେ 2 ମାସ ପରେ ମିଶିଛୁ। ତ ଗାଇସ୍, ଫାଇନାଲି ରୁମ୍ ଟିକେ ପୁରା ସଜେଇ ଦେଇଛୁ ଆମେ। 2ରୁ 3 ଘଣ୍ଟା ଲାଗିଲା ସଜେଇବା ଲାଗି। ତ ସଜେଇକି ଆଉ ଥରେ ମୋତେ ଗାଧେଇବାକୁ ପଡ଼ିଲା, କାରଣ ବହୁତ ଧୂଳି ଉଡ଼ୁଥିଲା। ରୁମ୍ ଦେଖିପାରୁଥିବେ ପୁରା କ୍ଲିନ୍। ଅଲ୍ କ୍ରେଡିଟ୍ ଫର୍ ମଣ୍ଡଳ ଭାଇ, କାହିଁକି ସବୁ ସେମାନେ କରୁଛନ୍ତି। ମୁଁ ଏକୁଟିଆ ଶୋଇଥିଲି, କାରଣ ମୋ ଦ୍ୱାରା ଏସବୁ କାମ ହେବନି। ଆଉ ସେଠି ମୋ ସାମାନ ଗୁଡ଼ାକ ଅଛି। ଅବଭିୟସଲି ମୋତେ ଏତେ ଜୋରେ ଭୋକ କରୁଛି, ମୋତେ ଯଦି ବିଷ ବି ଦେଇଦେବେ ନା, ମୁଁ ଏବେ ଖାଇଦେବି। ଆଉ ବିଷ ବି ହଜମ କରିଦେବି, ମୋତେ ଜୋରେ ଭୋକ କରୁଛି। ମଣ୍ଡଳ ଏଇ ରୁମ୍ ଚାବି ପକେଇକି ଆସିଛନ୍ତି। ଆମେ ଯିବା କିଛି ବାହାରେ ଖାଇବା ଲାଗି। ଭୋକ ବହୁତ ଜୋରେ, ସିରିୟସଲି ମୋତେ ଏତେ ଭୋକ କରୁଛି, କାରଣ ସକାଳୁ ଖାଲି ମୁଁ ଘରେ ଯାହା ଖାଇକି ଆସିଥିଲି, ତାପରେ ବାଟରେ କେଉଁଠି ବି ଖାଇନି। ଚାଲନ୍ତୁ ଯିବା କ'ଣ ଖାଇବା। ଫାଇନାଲି ସାଙ୍ଗମାନେ, ଆମେ ହଷ୍ଟେଲରୁ ବାହାରି ଆସିଛୁ, ଏବେ ବାହାରକୁ ଯାଉଛୁ। ଫାଇନାଲି ଗାଇସ୍, ମୁଁ ବରା ଆଣିଛି ଭାରି, ମଣ୍ଡଳ ଆଣିଛି କ'ଣ ସିଙ୍ଗଡ଼ା। ମୋ ଦ୍ୱାରା ସିଙ୍ଗଡ଼ା ଖାଇ ହେବନି, ସିଙ୍ଗଡ଼ା ଖାଇକି ମୁଁ ହଜମ କରିପାରିବିନି। ହେଲେ ମୁଁ ବରା ଆଣିଲି ଭାରି, ବରା ଖାଇକି ହଜମ କରିଦେବି। ଦେଖିପାରୁଥିବେ ପୁରା ମାର୍କେଟ ହିଁ ଖାଲି ଅଛି, କାରଣ କଲେଜରେ କିଏ ପିଲା ନାହାନ୍ତି ଆଉ ପିଲା କିଏ ବି ଆସିନାହାନ୍ତି। ଏବେ ଟିକେ ଯିବା ଗୁପଚୁପ ଖାଇବା ଲାଗି। ଗୁପଚୁପ ଖାଇଦେଇକି ସିଧା ହଷ୍ଟେଲ। ଚାଲନ୍ତୁ ଯିବା ଗୁପଚୁପ ଖାଇବା ପାଇଁ। ମୋତେ ଖଟା ପାଣି ଦେବନି, ଖଟା ପାଣିଟା ରାଗ କରିଦେଇଛ, ପୁରା ଜଳି ଯାଉଛି ପୁରା ଭିତର। ହେଲି ଗାଇସ୍, ଗୁପଚୁପ ପୁରା ଦାବି ଦେଇକି ଥଣ୍ଡା ଗୋଟେ ଗୋଟେ ଆଣି ପାଟିରେ ପକେଇ ପକେଇ ଯାଉଛି। ମଣ୍ଡଳ ତାର ଆଇସ୍କ୍ରିମ୍ ଖାଉଛି। ମୋତେ କହିଲେ ଆଇସ୍କ୍ରିମ୍ ଖାଇଲା କି ଭାଇ, ବହୁତ ଜୋର ଥଣ୍ଡା, ମରିବାକୁ ଚାହୁଁନି ଏତେ ଜଲ୍ଦି। College to back, back to college, ପୁଣି ଥରେ back to hostel, hostel to back. ଆଉ ଲାଷ୍ଟ ମୋବାଇଲ ଟିକେ ମାରିଦେଇକି ମୋ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ମିଳିବା ନେକ୍ସଟ ବ୍ଲଗ୍ରେ। ଟାଟା।